ଭୁଲ ଇଞ୍ଜେକ୍ସନ ଦେଇ ନାବାଳିକାଙ୍କୁ ମାରିଦେଇଥିବା ଅଭିଯୋଗ କରି ପରିବାର ଏବଂ ଗ୍ରାମବାସୀ ମୃତଦେହ ରଖି ବାଲେଶ୍ୱର ସୋର କୁପାରୀ ରାସ୍ତା ତୁଡ଼ିଗଡ଼ିଆ ବଜାରରେ ରାସ୍ତା ଅବରୋଧ କରିଛନ୍ତି। ଗତକାଲି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ରାଇଗଡ଼ିଆ ଗ୍ରାମରେ ବଳରାମ ରାମଙ୍କ ବଡ଼ ଝିଅ ଲିପ୍ସିତା ରାମ 2 ବର୍ଷ 8 ମାସ ହୋଇଥିବା ବେଳେ ଥଣ୍ଡା ଜ୍ୱର ହୋଇଥିବାରୁ ତୁଡ଼ିଗଡ଼ିଆ ବଜାର ଥିବା ଡାକ୍ତର ଦେବକାନ୍ତ ପାଢ଼ୀଙ୍କୁ ଦେଖାଇଥିଲେ। ଡାକ୍ତର ଗୋଟିଏ ଇଞ୍ଜେକ୍ସନ ଦେବା ପରେ ଝିଅକୁ ବଳରାମ ଘରକୁ ନେଇଯାଇଥିଲେ। ପରେ ଘରେ ଝିଅ ଅବସ୍ଥା ଖରାପ ହେବାରୁ ସୋର ପରେ ବାଲେଶ୍ୱର ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତର ଦେବକାନ୍ତ ଭୁଲ ଇଞ୍ଜେକ୍ସନ ଦେଇଥିବାରୁ ଝିଅର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା ଅବରୋଧ କରିଛନ୍ତି। ଏନେଇ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଛି।
କାଲି ସାଧାରଣ ଜ୍ୱର ହେଇଥିଲା। କାଲି ତାକୁ ସୋର ନେଇଥିଲେ, ଝିଅକୁ ସୋର ନେଇଥିଲେ ତାଙ୍କ ମା ବାପା। ସିଏ ଏଠି ଡକ୍ଟର ଖୋଲା ଥିଲାନି ଏଠି ସେନାପତି ସାର୍, ଆଉ ଏଠି ସ୍ୱାଇଁ ସାର୍, ଆଉ ସେଠି ମାଛାଟ ପାଖର ମନେ ପଡୁନି, ସେ ସାର୍ ଖୋଲା ଥିଲେନି। ସେ ଏଠୁ ପଳେଇ ଆସିଥିଲେ। ଯାଇକି ଏଠି ଆସିକି ଟିକେ ପଚାରିଲେ, କହିଲେ ସାର୍ ଏରକମ ଜ୍ୱର ହେଇଥିଲା, କ'ଣ କରିବା? କହିଲେ ଜ୍ୱର ହେଇଛି, ମୁଁ କାହିଁକି କେବିନ ଖୋଲିଛି? ଆଉ କହିଲେ ମୁଁ ଔଷଧ ଲେଖି ଦଉଛି। ଔଷଧ ଲେଖିକି ଦେଲେ ଦେବକାନ୍ତ ସାର୍, ଦେବକାନ୍ତ ସାର୍ ନୁହେଁ ତ ମୁଚି। ଆଉ ସେ ଦେଲେ ହଉଛି ମେଡ଼ିସିନ ଲେଖିଦେଲେ, ତିନିଟା ଇଞ୍ଜେକ୍ସନ ଲେଖିଦେଲେ। ଆଉ ସେଠି ଏଠୁ ମେଡ଼ିକାଲରୁ କିଣି ନେଇକି ଦୋକାନରୁ ସେ ସାର୍ ଫେର ଚେକଅପ୍ କଲେ, ଇଞ୍ଜେକ୍ସନ ଠିକ୍ ଅଛି କି ନାହିଁ। ସାର୍ ନିଜେ ଖୋଲିଲେ, ନିଜେ ଦେଲେ। 8:30 ବେଳେ ଇଞ୍ଜେକ୍ସନ ଦେଲେ, 9ଟା 10 ବେଳକୁ ଆମ ଝିଅ ପିଠି ଛାଟି ହେଇକି ମରିଗଲା। ସେଇଥିପାଇଁ ଆଜି ନ୍ୟାୟ ମାଗିକି ରାସ୍ତା ଅବରୋଧ କରୁଛୁ ଆଜ୍ଞା। ଦେବକାନ୍ତ ପାଢ଼ୀ ତା ଲାଇସେନ୍ସ କଟା ହେବା ଦରକାର, ସାରା ଜୀବନ ଜେଲ ରହିବା ଦରକାର। ଲାଇସେନ୍ସ କଟା ହବ, ଲାଇସେନ୍ସ ହିଁ ନାହିଁ ସାର୍। ବାଲେଶ୍ୱର ସାର୍ କହିଲେ ଲାଇସେନ୍ସ ହିଁ ନାହିଁ। ବାଲେଶ୍ୱର ସାର୍ କହିଲେ ଶୁଧୁ ଗଭର୍ଣ୍ଣମେଣ୍ଟ ଡକ୍ଟର ନୁହେଁ କି ସେ ଗଭର୍ଣ୍ଣମେଣ୍ଟରୁ କୌଣସି ଡିଗ୍ରୀ ପାଇନାହାନ୍ତି ମେଡ଼ିକାଲ ପାଇଁ। ଭୁଲ ଇଞ୍ଜେକ୍ସନ ନୁହେଁ କି ଠିକ ଇଞ୍ଜେକ୍ସନ ନୁହେଁ, ଆମେ ତ ମୂର୍ଖ ଲୋକ, ଆମେ ଜାଣିନାହୁଁ। କିନ୍ତୁ ସୁର ମେଡ଼ିକାଲ ସାର୍ କହିଲେ ସବୁ ଭୁଲ।
କାଲି ଛୁଆ ସକାଳ ପୂରୁ ବାନ୍ତି କଲା। ବାନ୍ତି କଲା ପରେ ଡାକ୍ତର କତିକି ଘିନିକି ଆସିଲୁ। ଘିନିକି ଆଇଲା ପରେ ଦେଖେଇକି ତାର ଛୁଆ ଖାଇନାହିଁ ବୋଲିକି ତାକୁ କୁହାହେଲା। ଛୁଆ କ୍ଷୀର ପିଇଛି। କ୍ଷୀର କୁହା ହେଲା ପରେ ସେ ସେଇଠୁ କହିଲେ କିଛି ହେବନି, ମୁଁ ଇଞ୍ଜେକ୍ସନ୍ ଦେଇଦେବି। ଘରକୁ ନେଇକି ଗଲା ପରେ ଛୁଆ ମୋର ନିଶ୍ୱାସ ନେଇପାରିଲାନି କି ଆଖି ଖୋଲିଲାନି, କିଛି କଲାନି। ସାଙ୍ଗେ ସାଙ୍ଗେ ଆମେ ତାକୁ ସୁର ନେଇକି ଗଲୁ। ସୁରରୁ କହିଲେ ବାଲେଶ୍ୱର ନେଇଯାଅ। ବାଲେଶ୍ୱର ନେଇକି ଗଲା ପରେ ଛୁଆ ମୋର ନାହିଁ। ଆଉ କାଲି ମୁଁ କୋଉ ଇଞ୍ଜେକ୍ସନ୍ ଦେଲେ ଆମେ ବି ଜାଣିନୁ। ଆମର ଦରକାର ନିହାତି ସେ ଦେବକାନ୍ତ ପାଢ଼ୀ ଆମର ଦରକାର। ଭୁଲ ଇଞ୍ଜେକ୍ସନ୍ ଦେଇଛନ୍ତି, ଆଜି ଭୁଲ ଇଞ୍ଜେକ୍ସନ୍ ଦେଇଛନ୍ତି ବୋଲିକି।
କ'ଣ ପାଇଁ ଆମ ଛୁଆଙ୍କୁ ଦେଖନ୍ତୁ, ଆମ ଛୁଆକୁ ଦେବକାନ୍ତ ପାଢ଼ୀ ଇଞ୍ଜେକ୍ସନ, ଭୁଲ ଇଞ୍ଜେକ୍ସନ ଦେଇକି ତାକୁ ମାରି ମରଣ ମୁହଁକୁ ଠେଲି ଦେଇଛନ୍ତି। ଆଉ ଛୁଆ ଏ ବର୍ତ୍ତମାନ ପାଇଁ ନାହିଁ। ଆମେ ସଡ଼କର ବିରୁଦ୍ଧ ହେଇକି ଠିଆ ହେଇଛୁ। କାଲି ଆସିଥିଲୁ 4:30 5ଟା ସୁଦ୍ଧା ଆସିକି ଇଞ୍ଜେକ୍ସନ ଦେଇକି ଗଲେ। ଘର ପାଖରେ ପହଞ୍ଚିଲା ବେଳକୁ ଛୁଆ ପାଟିରୁ ଲାଳ ଗଡ଼େଇଲାଣି, ପାଚୁରଙ୍କ ବାହାରିଲାଣି, ଆଉ ସେଠୁ ପାଚି ସେନ୍ସଲେସ୍ ହେଇଗଲାଣି। ସେଠୁ ଆଣିକି ତାକୁ ନେଇଗଲେ ହେଉଛି ବାଲେଶ୍ୱର ମେଡ଼ିକାଲକୁ। ଆଉ ବାଲେଶ୍ୱର ଗଲାବେଳକୁ ଡକ୍ଟର ଦେଖିକି କହିଲା ଭୁଲ ଇଞ୍ଜେକ୍ସନ ତାର ଛୁଆ ଆଜି ନାହିଁ। ଥଣ୍ଡା ଜ୍ୱର ଛୁଆର ହେଇଥିଲା। ହଁ, ଭୁଲ ଇଞ୍ଜେକ୍ସନ ଦ୍ୱାରା ସେଇ ଦେବକାନ୍ତ ପାଢ଼ୀ ହିଁ ସେଇ ସାର୍ ମାରିଛନ୍ତି। ଆମର ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।